ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପଲସଦା ପସିବୁଲ ଗ୍ରୁପ ପକ୍ଷରୁ ପଲସଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ନୂଆଖାଇ ଭେଟଘାଟ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କୁ ମୁଖ୍ୟ ଅତିଥି ଦ୍ୱାରା ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଖୁସିରାମ ଭୋଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ କିଶୋର କୁମାର ମହାନ୍ତି ଯୋଗଦାନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ଆଇନଜୀବୀ ବିଶ୍ୱନାଥ ନାୟକ, ସମ୍ମାନିତ ଅତିଥି ରୂପେ ପଶ୍ଚିମ ଓଡ଼ିଶାର ଲୋକକବି ହଳଧର ନାଗ, ସଲାବୁଡ଼ା ସିନେ କଳାକାର ଅଟଳ ବିହାରୀ ପଣ୍ଡା, କୋଶଳୀ କଣ୍ଠଶିଳ୍ପୀ ବିଶ୍ୱେଶ୍ୱର ଭୋଇ, ବେଲପାହାଡ଼ ନଗରପାଳ ପରଶୁରାମ ସାହୁ, ସ୍ଥାନୀୟ ସରପଞ୍ଚ ଫଗୁନ ସହରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ପ୍ରଧାନ, ଚାରପାଲି ସରପଞ୍ଚ ପ୍ରଦୀପ ବିଶ୍ୱାଳ, ସଞ୍ଜିତ ପ୍ରଧାନ ଯୋଗଦାନ କରି ନୂଆଖାଇ ସମ୍ପର୍କରେ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ପଲସଦା ଗ୍ରାମବାସୀଙ୍କ ପକ୍ଷରୁ ଗାଁର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ସୁସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ବିଧାୟକ ମହୋଦୟ ଗ୍ରାମବାସୀଙ୍କ ଆପତ୍ତି ଅଭିଯୋଗକୁ ଯଥାଶୀଘ୍ର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେବା ସହିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ମଣ୍ଡପକୁ ନିର୍ମାଣ କରିବା ପାଇଁ ପଞ୍ଚାୟତରାଜ ଯୋଜନାରୁ 20 ଲକ୍ଷ ଟଙ୍କା ଅନୁଦାନ ରାଶି ଦେବା ପାଇଁ ଘୋଷଣା କରିଥିଲେ। ପଲସଦା ପସିବୁଲ ଗ୍ରୁପର ସଦସ୍ୟମାନଙ୍କ ମଧ୍ୟରେ ଗ୍ରୁପର ସଭାପତି ସଚିଦାନନ୍ଦ ମେହେର, ସମ୍ପାଦକ ଯୋଗେଶ୍ୱର ମେହେର, ବିବେକ ପାଢ଼ୀ, ଆତ୍ମାରାମ ସହି, ପ୍ରଶାନ୍ତ ମେହେର, ବିଶ୍ୱ ସେଠ, ସୁଧୀର ପ୍ରଧାନ ପ୍ରମୁଖ ସହଯୋଗିତା କରିଥିଲେ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗ୍ରୁପ ଆଡ଼ୁ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜନ ହଉଛେ, ଏଇଟା ବହୁତ ଖୁସିର କଥା। ମୁଇଁ ଆଶା କରମି ଏଟା ଶତାୟୁ। କାହିଁକି ଲାଗେ ନୂଆଖାଇ ପରମ୍ପରା ଆମ ପ୍ରଦୀପ ବାବୁ ତ କହୁଥିଲେ, ସେ ଦିଗକେ ବି ଯିବାକେ ବି ଚାହେବା ନିଏ ହେଲେ ବି 550 600 ବର୍ଷର ପରମ୍ପରା ଏବଂ ନୂଆଖାଇଟା ଗୋଟେ କୃଷିଭିତ୍ତିକ ପର୍ବ। ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ମାନେ
ବେଲପାହାଡ଼ ଅଧ୍ୟକ୍ଷକୁ ଡାକିଥିବା ଆମର ଆଜି ଏଥିଲାଗି କୃତଜ୍ଞତା ଜ୍ଞାପନ କରୁଛି ବେଲପାହାଡ଼ବାସୀଙ୍କ ତରଫରୁ। ଆଜି ନୂଆଖାଇ ଭେଟ ଘାଟ ଆଉ ଗୋଟେ ଜିନିଷ ଅଛି, ଆମର ଆଜି ଗୁରୁ ଦିବସ। ଆଉ ଏଇ ପଲସଦାରେ ବହୁତ ଶିକ୍ଷିତ ଗୁରୁ ଗୁରୁଜନମାନେ କଲଚର ପ୍ରୋଗ୍ରାମ ଅଛି। ଆପଣମାନଙ୍କର କଲଚର ପ୍ରୋଗ୍ରାମ ଦେଖୁଛନ୍। ନୂଆଖାଇ ଭେଟ ଘାଟ, ନୂଆଖାଇ ଭେଟ ଘାଟ ହେଉଛି ଗୁରୁ ଗୁରୁଜନମାନଙ୍କୁ ବରଖା ବରଖା ମାନକେ ସମସ୍ତଙ୍କର ଆଦର ଆଉ ସମ୍ମାନ ଦେବାର ଦିନ। ଆମେ ଏଟାକେ ବହୁତ ଦିନ ପାଳନ କରୁଛୁ। ପଶ୍ଚିମ ଓଡ଼ିଶାରୁ ଯାଇକରି ଭୁବନେଶ୍ୱର ବି ନୂଆଖାଇ ଭେଟ ଘାଟ କରସନ୍। ସେଠି ଆମର ବହୁତ ଦିନ ପରେ ଗୋଟେ ଭଲ ବିଧାୟକ ପାଇଛୁ ଆମର ଅଞ୍ଚଳରେ। ଏ ଲଖନପୁରର ସମସ୍ୟା, ଏ 19 ମୌଜାର ସମସ୍ୟା ଦୂର ହେବା ବୋଲି ଆମର ଆଶା ବିଶ୍ୱାସ। ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଧନ୍ୟବାଦ ସାହୁ। ମୁଁ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଶ୍ୱନାଥ ନାୟକ।
ତ ଆସିଥିଲି ଏଇ ଜାଗାରେ, ଯେତେବେଳେ ଶୁଣିଲି ଯେ ପ୍ରସିଦ୍ଧ କୋଶଲି ଲୋକ କବି ହଳଧର ନାଗ ଆସୁଛନ୍ ଆଉ ତାର ସାଙ୍ଗେ ପ୍ରଖ୍ୟାତ ସିନେ ତାରକା ଆମର ସର୍ବୋପରି ଆମର ବିଧାନସଭାର ପୂର୍ବତନ ବାଚସ୍ପତି ଆଉ ବର୍ତ୍ତମାନ ଦୟାନଗରର ଆମର ପ୍ରିୟ ବିଧାୟକ ମଞ୍ଚରେ ମଞ୍ଚାସୀନ ହେବେ। ଖାଲି ସୁଯୋଗ ମିଳିଥିଲା ଯେ ଆଜ୍ଞାମାନଙ୍କର ସାଙ୍ଗେ ମଞ୍ଚରେ ବସବାର ଲାଗି ଆଉ ମୁଇଁ ଶୁଣିକରି ଆଜ୍ଞାଙ୍କର ମୁଁ କିଛି ଶିଖିବି ବୋଲି।
ବିଧାୟକଙ୍କୁ ସେ ପସିବଲ ଗ୍ରୁପର କର୍ମକର୍ତ୍ତାଙ୍କୁ ଅନୁରୋଧ କରିବେ, ସେମାନେ ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ବର୍ତ୍ତମାନ ମୁଁ ଆମର
ସବୁ ଯୁବକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏନ୍ତା କାର୍ଯ୍ୟକ୍ରମଟେ ପଲସଦା ଗାଁରେ କରୁଛନ୍ତି। এই କାର୍ଯ୍ୟକ୍ରମର ସଭାପତି ଆମର ଗୌତିଆ ସୁଖିରାମ ବାବୁ ଯେନ୍ କାର୍ଯ୍ୟକ୍ରମକୁ ଆଗକୁ ନେବା ଲାଗି କହିଛନ୍, ମତେ ଡର ଲାଗୁଛେ, ବାଦଲ ଘଡ଼ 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 କରୁଛେ, କେତେବେଳେ ବର୍ଷା। ଯେନ୍ମାନେ ତାଙ୍କୁ ଆମେ ଅତିଥି କରିକି ଡାକିଛୁ ଏଇ ଜାଗାରେ, ତାଙ୍କୁ ଦୀପ ଶୁଣବାର୍ ଲାଗି। ମୁଇଁ ତ ପ୍ରାୟ ଜାଗାରେ ଆମର ଏଇ ଦୁଇ ଜଣ ଲୋକ କବିଙ୍କୁ ଏବଂ କଳାକାରଙ୍କୁ ଭେଟିଥିସି ସବୁ ଜାଗାରେ। ମୁଇଁ ତା ଲାଗି ଖାଲି ଏତିକି କହିବି ଯେ ଯେନ୍ଟା ଗୌତିଆ କହିଛନ୍, ଆମେ ଏଇ ଜାଗାରେ ଆମର ପିଆରରୁ ପଞ୍ଚାୟତ ରାଜର ଯେନ୍ ଆମର ଏଇ ଜାଗାରେ ଆମେ ଗୋଟେ ମଣ୍ଡପଟେ, କଲ୍ୟାଣ ମଣ୍ଡପଟେ ତିଆରି କର୍ମା, ଯେନ୍ଥିରେ ଆମର କାର୍ଯ୍ୟକ୍ରମ ହେଇପାରବା। ସେତେବେଳେ ବର୍ଷାକୁ ବି ଡର ନାଇଁ ଥାଏ, ବର୍ଷା ହେଲେ କର୍ମା। ରୋଡ ମୁଇଁ ନିଜେ ଚାଲିକି ଆସିଲି, ଦେଖିକି ଆସିଲି। ଆପଣଙ୍କର ପ୍ରତିନିଧି ହେ, ମୁଇଁ ନେତା ନୁହେଁ, ମୁଇଁ ପ୍ରତ୍ୟେକ ବ୍ୟକ୍ତିର ନିଧି ହେବା ଲାଗି ଚାହିଁଛି। ତା ଲାଗି ଏ ଜାଗାକୁ ଆସିଛେ ଏବଂ ଆପଣ ପଲସଦାବାସୀ, ଏ ଅଞ୍ଚଳବାସୀ ମତେ ଯେନ୍ ଆକାରରେ ସମର୍ଥନ ଦେଇଛନ୍, ବିଧାନସଭାକୁ ପହିଲା ଥର ଲାଗି ପଠେଇଛନ୍ ବିଧାନସଭା ନିର୍ବାଚନ ମଣ୍ଡଳୀକୁ,